ମୃତ୍ୟୁ ପରେ କେଉଁ ମଣିଷକୁ ସ୍ୱର୍ଗ ମିଳେ, ଏହା ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା କି ସ୍ୱର୍ଗ କିପରି ହୋଇଥାଏ ଓ ଆତ୍ମାମାନେ ଏଠାରେ କ'ଣ କରନ୍ତି। ସ୍ୱର୍ଗର ପାହାଚ ପୁଷ୍ପରେ ସଜ୍ଜ ହୋଇଥାଏ। ସେହି ସିଡ଼ି ବାଟେ ଆତ୍ମାମାନଙ୍କୁ ନିଆଯାଇଥାଏ। ସ୍ୱର୍ଗରେ ଆତ୍ମାମାନେ ଅତ୍ୟନ୍ତ ସୁଖଭୋଗ କରନ୍ତି। ସ୍ୱର୍ଗର ଦୂତ ପୃଥିବୀ ଲୋକଙ୍କଠାରୁ ସବୁଠାରୁ ଅଲଗା ହୋଇଥାନ୍ତି। ସ୍ୱର୍ଗରେ ଉଡ଼ୁଥିବା ଘୋଡ଼ା ରହିଥାଏ, ସୁନ୍ଦର ସୁନ୍ଦର ଅପ୍ସରା ରହିଥାନ୍ତି, ଯିଏକି ପୃଥିବୀ ଲୋକଙ୍କଠାରୁ ବହୁତ ସୁନ୍ଦର ହୋଇଥାନ୍ତି। ସ୍ୱର୍ଗରେ ଆତ୍ମାମାନେ ବହୁତ ଆନନ୍ଦରେ ରହିଥାନ୍ତି। ସ୍ୱର୍ଗରେ ସୁନାର ମହଲ ରହିଥାଏ। ସେଠାରେ ଅନେକ ପ୍ରକାରର ଖାଦ୍ୟ ପଦାର୍ଥ ଏବଂ ପାହାଡ଼ ଓ ବୃକ୍ଷଲତା ରହିଥାଏ। ସ୍ୱର୍ଗରେ ଥିବା ଦୂତମାନଙ୍କର ଶରୀରରେ ହାଡ଼, ମାଂସ, ରକ୍ତ କିଛି ନଥାଏ। ତାଙ୍କୁ କେବେ ବି ନିଦ ଆସେନି କି ଭୋକ ଲାଗେନି। ସେ ସବୁବେଳେ ଯବାନ ରହିଥାନ୍ତି। ତାଙ୍କୁ କେବେ ରୋଗ ହୋଇନଥାଏ। ଯଦି ବି ତାଙ୍କୁ ଭୋକ ଲାଗେ, ତେବେ ତାଙ୍କ ମନପସନ୍ଦର ଖାଦ୍ୟ ଆସେ ଭାରି। ମୃତ୍ୟୁ ପରେ ଆତ୍ମାକୁ ଯମଦୂତମାନେ ଯମଲୋକ ନେଇଯାଆନ୍ତି। ତାପରେ ସେଠାରେ ତାର ପାପପୂର୍ଣ୍ଣ ବିଚାର ହୁଏ। ପାପ କରିଥିଲେ ନର୍କଦଣ୍ଡ ଭୋଗ କରେ ଏବଂ ଯଦି ପୁଣ୍ୟ କରିଥାଏ, ତେବେ ଯମରାଜ ସ୍ୱୟଂ ଆତ୍ମାକୁ ସ୍ୱର୍ଗଲୋକକୁ ଛାଡ଼ିବାକୁ ଆସନ୍ତି। ସେଠାରେ ଆତ୍ମାକୁ ଅପ୍ସରାମାନେ ସ୍ୱାଗତ କରିଥାନ୍ତି। ଏହା ବ୍ୟତୀତ ଯେଉଁ ଲୋକମାନେ ଜୀବନସାରା ଅନ୍ୟମାନଙ୍କ ବିଷୟରେ ଭାବନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି, ତାଙ୍କୁ ମୃତ୍ୟୁ ପରେ ସିଧାସଳଖ ସ୍ୱର୍ଗକୁ ନେଇଯାଆନ୍ତି। ଆଉ ଯେଉଁ ଲୋକମାନେ ସମାଜର ମଙ୍ଗଳ ପାଇଁ କୂଅ, ପୋଖରୀ, ମନ୍ଦିର, ରାସ୍ତା ତିଆରି କରନ୍ତି, ସେମାନଙ୍କୁ ସମ୍ମାନ ସହିତ ସ୍ୱର୍ଗରେ ସ୍ଥାନ ପ୍ରଦାନ କରାଯାଏ। ଯେଉଁ ଲୋକମାନେ ନାରୀକୁ ସମ୍ମାନ କରିଥାନ୍ତି, ଝିଅକୁ ବୋଝ ନ କହି ମାତା ଲକ୍ଷ୍ମୀଙ୍କ ଦୃଷ୍ଟିରେ ରଖନ୍ତି, ଆତ୍ମହତ୍ୟା ଭଳି ପଦକ୍ଷେପ ନ ନିଅନ୍ତି, ପ୍ରକୃତି ଦ୍ୱାରା ନିଶ୍ଚିତ ଚକ୍ର ଅନୁସାରେ ଜୀବନଯାପନ କରି ମୃତ୍ୟୁକୁ ପ୍ରାପ୍ତ ହୋଇଥାଏ, ସେମାନଙ୍କୁ ବି ମୃତ୍ୟୁ ପରେ ସ୍ୱର୍ଗର ପ୍ରାପ୍ତି ହୋଇଥାଏ। ଯେଉଁ ଲୋକମାନେ ଧର୍ମ ଅନୁସାରେ ଋଷିମୁନି ଗୁରୁଙ୍କ ଆଦର କରିଥାନ୍ତି, ସେମାନଙ୍କୁ ସମର୍ଥନ କରୁଥାନ୍ତି, ଗୀତା, ଶାସ୍ତ୍ର, ବେଦ ଅଧ୍ୟୟନ କରିଥାନ୍ତି, ତାଙ୍କୁ ବି ମୃତ୍ୟୁ ପରେ ସ୍ୱର୍ଗରେ ସ୍ଥାନ ପ୍ରାପ୍ତ ହୋଇଥାଏ। ଯମଲୋକର ପଶ୍ଚିମ ଦ୍ୱାରରେ ସ୍ୱର୍ଗକୁ ସେହି ଲୋକମାନଙ୍କୁ ପ୍ରବେଶ ହୋଇଥାଏ, ଯେଉଁ ଲୋକମାନେ ଜୀବନ ସାରା ଭଲ କାମ କରିଛନ୍ତି, ଦାନ କରିଥାନ୍ତି, ସବୁବେଳେ ଧର୍ମର ପାଳନ କରିଥାନ୍ତି ଏବଂ ଯେଉଁ ଲୋକମାନେ କୌଣସି ତୀର୍ଥସ୍ଥାନରେ ପ୍ରାଣ ତ୍ୟାଗ କରିଥାନ୍ତି, ସେମାନଙ୍କୁ ବି ଯମଲୋକର ପଶ୍ଚିମ ଦ୍ୱାରରେ ସ୍ୱର୍ଗକୁ ନିଆଯାଏ। ଜୀବନରେ ମାତା ପିତା, ଗୁରୁଜନମାନଙ୍କ ସେବା କରୁଥିବା ଲୋକମାନେ, ସବୁବେଳେ ସତ୍ୟ କହିଥିବା ଲୋକମାନେ, ଅହିଂସା କରୁନଥିବା ଲୋକମାନେ ଏବଂ ସତ୍ୟବାଦୀ ମନୁଷ୍ୟର ଆତ୍ମା ସବୁବେଳେ ଉତ୍ତର ଦ୍ୱାର ପତେ ସ୍ୱର୍ଗକୁ ପ୍ରବେଶ କରିଥାଏ। ଏହି ଦ୍ୱାର ପତେ ସିଦ୍ଧସନ୍ଥ ଏବଂ ମୁନିମାନଙ୍କୁ ପ୍ରବେଶ କରାଯାଏ। ଏହି ଦ୍ୱାର ସ୍ୱର୍ଣ୍ଣ ଦ୍ୱାରା ସଜା ହୋଇଥାଏ, ଯାହା ଅତ୍ୟନ୍ତ ସୁନ୍ଦର ହୋଇଥାଏ। ସବୁଠାରୁ ଉତ୍ତମ ଦ୍ୱାର ଉତ୍ତର ଦିଗରେ ରହିଥାଏ, ଯାହାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ଯଦି ମନୁଷ୍ୟ ଭଲ କର୍ମ କରେ, ତେବେ ତାକୁ ସ୍ୱର୍ଗ ବା ମୁକ୍ତି ମିଳେ ଏବଂ ଯଦି ପାପ କର୍ମ କରେ, ତେବେ ତାକୁ ଆଉ ଥରେ ମନୁଷ୍ୟ ହୋଇ ପୁନଃ ପାପ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ଭଲ କର୍ମ କର। ଏହା ମୁଁ ମନରୁ କହୁନି, ଏହା ସବୁ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ପର ସ୍ତ୍ରୀ ଉପରେ ଖରାପ ନଜର ପକାନ୍ତୁ ନାହିଁ, ଆତ୍ମହତ୍ୟା ଭଳି ପାପ କରନ୍ତୁ ନାହିଁ, ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ସ୍ୱର୍ଗ ଏବଂ ମୁକ୍ତି ପ୍ରାପ୍ତ ହେବ। ଆଉ ଗୋଟିଏ କାମ ନିଶ୍ଚୟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍।